ସିଧାସଳଖ ଯିବା ଯାଜପୁର ଏବଂ ବନ୍ୟା ବିତ୍ପାତର ଚିତ୍ର ଦେଖିବା। ତେବେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର 10ଟି ବ୍ଲକର 1 ଲକ୍ଷରୁ ଅଧିକ ଲୋକ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, ରସୁଲପୁର, କୋରେଇ, ଧର୍ମଶାଳା, ବଡ଼ଚଣା ବ୍ଲକ ଗୁଡ଼ିକ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେବେ ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତରେ ବନ୍ୟାଜନିତ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ତେବେ ଗାଁରେ ପାଣି ପଶିଛି, ବନ୍ୟା ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଗାଁ ଦାଣ୍ଡରେ ପାଣି ରହିଛି, ଘରେ ପାଣି ପଶିଥିବାରୁ ଲୋକେ ଛାତ ଉପରେ ଆଶ୍ରୟ ନେଉଥିବା ଦେଖିବାକୁ ମଧ୍ୟ ମିଳୁଛି। ଯାଜପୁର ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାର ଚିତ୍ର କ'ଣ? ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ସବୁ ଅଞ୍ଚଳରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି ଲୋକେ, ସେଠାକାର ଲୋକମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶାର ଚିତ୍ର ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଆପଣ ଯେମିତି କହିଲେ ଅବିନେଶ୍ୱର ଯେ ବ୍ରାହ୍ମଣୀ ନଦୀ ପାଇଁ ବର୍ତ୍ତମାନ ଲୋକମାନେ ଯେତିକି ପରିମାତ୍ରାରେ ସ୍ଥିତି ବିଗିଡ଼ିଥିଲା, ବର୍ତ୍ତମାନ ମହାନଦୀର ଜଳ ପ୍ରବେଶ କରିବା ପରେ ସେ ସ୍ଥିତି ଅଧିକ ମାତ୍ରାରେ ସଙ୍ଗୀନ ହେଉଛି। କିଭଳି ପରିବର୍ତ୍ତନ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ଦ୍ୱାରା? କ'ଣ ଚିତ୍ର ଦେଖିପାରୁଛନ୍ତି ଆପଣ?
ଦେଖିବେ ବୈତରଣୀ ନଦୀ ଏବଂ ବ୍ରାହ୍ମଣୀ ନଦୀର ଯୋଉ ରହିଛି ବିପଦ ସଂକେତ, ବର୍ତ୍ତମାନ ବୈତରଣୀର ସଂକେତ କମି ନିମ୍ନ ସ୍ତରରେ ବର୍ତ୍ତମାନ ପ୍ରବାହିତ ହେଉଥିଲା, ବ୍ରାହ୍ମଣୀ ବର୍ତ୍ତମାନ ଜେନାପୁର ଠାରେ ବିପଦ ସଂକେତ ଉପରେ ବି ରହିଛି। କାରଣ ତାର ଧୀରେ ଧୀରେ ଆମେ ଯାହା ଦେଖୁଛୁ ବନ୍ୟା ଜଳ ଖସିବାରେ ଲାଗିଛି। କିନ୍ତୁ ଯୋଉ ଭଳି ଭାବରେ ଯୋଉ ଗାଁରେ ବନ୍ୟା ଜଳ ସବୁ ପ୍ରବେଶ କରିଛି, ବିଶେଷ କରି ବରୀ ଅଞ୍ଚଳ ଏବଂ ଧର୍ମଶାଳା, ରସଲପୁର, ଏପଟେ ବିଞ୍ଝାରପୁର, ଯାଜପୁର, ଦଶରଥପୁର ଯୋଉ ବୈତରଣୀ ନଦୀରେ ଆଫେକ୍ଟ ହେଇଥିଲେ, ପାଖାପାଖି 30 ଗୋଟି ଘାଇ ସୃଷ୍ଟି ହେଇଛି। ଏସବୁ ଘାଇ ସୃଷ୍ଟି ହେବା ପରେ ବିଭିନ୍ନ ଗାଁରେ ବନ୍ୟା ଜଳ ଏବେ ବି ପଶି ରହିଛି, ଏବେ ବି ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍ତି। କାହିଁକି କିଏ ଛାତ ଉପରେ ଆଶ୍ରୟ ନେଇଛି ତ କିଏ ବନ୍ଧ ଉପରେ ଆଶ୍ରୟ ନେଇଛି। କିନ୍ତୁ ନିହାତି ଭାବରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି, ସ୍ଥାନୀୟ ପ୍ରଶାସନ ଯୋଉ ରହିଛନ୍ତି, ବ୍ଲକ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛନ୍ତି।
ନିହାତି ଭାବରେ 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଆପଣ ଯେମିତି ସୂଚନା ଦେଉଛନ୍ତି ଅବିନେଶ୍ୱର। ଆଉ ଟିକେ ଅଟକାଉଛି ଆପଣଙ୍କୁ। ବର୍ତ୍ତମାନ ଏହା ସହିତ ସିଧାସଳଖ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପିପିଲିର ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। କାରଣ ଯଦି ଚିତ୍ର ଦେଖିବା ତାହେଲେ ବର୍ତ୍ତମାନ ମୁଣ୍ଡୁଳିରେ ଯେଉଁ ବନ୍ୟା ପାଣି ଆସି ମହାନଦୀ ଏବଂ ତାର ଶାଖା ନଦୀ ଫୁଲିବା ଲାଗିଛି, ଦୟା ନଦୀରେ ବନ୍ୟା ପାଣି ଆସିଛି ଏବଂ ଏହାପରେ ପିପିଲି ଏବଂ ଏହାର ଆଖପାଖ ଗାଁରେ ପାଣି ପଶିଛି। ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତ ଜମ୍ବିଲା ଗାଁରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ତିରିମଳଠାରେ ମଧ୍ୟ ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଗଡ଼ସାନପୁଟ ପଞ୍ଚାୟତର ହଳଦିଆପଡ଼ା ଏବଂ ଲୋକପାଳ ସହିତ ଅନେକ ଗାଁ ଜଳମଗ୍ନ ହୋଇଛି। କଣାସ ବ୍ଲକର 7ଟି ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ପାଣି ଘରରେ 17,500 ଲୋକେ ରହିଛନ୍ତି। ଦିବାକର, ଯେଉଁଭଳି ସୂଚନା ମିଳିଛି ତେ ମହାନଦୀରେ କେଉଁଠି 100 ଫୁଟର ଘାଇ ସୃଷ୍ଟି ହେଲାଣି କେଉଁ ଅଞ୍ଚଳରେ ବା ପାଣି ପ୍ରବେଶ କରି, ତ କେଉଁଠି 17,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଚିତ୍ର କ'ଣ, ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, କହି ରଖିବା ଯେ ଯେଉଁ 3 ଦିନ ଧରି ଲୋକମାନଙ୍କର ଗୋଟେ ଆଶା ଆଶଙ୍କା ଥିଲା କଣାସ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଯେ ବନ୍ୟାର ଯେଉଁ ରହିଛି ତାର ରୂପ କିଭଳି ହେବ, ତାହା ସ୍ପଷ୍ଟ ଗତକାଲିଠାରୁ ହିଁ ବାରି ହୋଇ ପଡ଼ିଛି। ଯେଭଳି ଭାବରେ କଣାସ ବ୍ଲକରେ ଦୁଇ ଦୁଇଟି ଘାଇ ହୋଇଛି, ଗତକାଲି ରାତି କହିବା ଆମେ ସନ୍ଧ୍ୟା 7ଟା ସମୟରେ ହେଇଥିଲା ଗୋଟେ ଘାଇ, ଯାହାକି 100 ଫୁଟର ଘାଇ। ଏବେ ଆମେ ଅଛୁ ସେଇ ଜାଗାରେ ଯିଏ ରହିଛି କଣାସ ବ୍ଲକର ଗଡ଼ସାନପୁଟର ଯେଉଁ ରହିଛି, ଆମେ ସେଇ ଜାଗା ରହିଛୁ, ଯୋଉଠି ଦେଖୁଥିବେ ଯେଉଁ ଘାଇ ରହିଛି ସିଧାସଳଖ ଦୟା ନଦୀର ପାଣି ହିଁ ଏଇ ଘାଇ ଦେଇ ସିଧାସଳଖ ପାଣ୍ଡିଆକେରା ପଞ୍ଚାୟତ ଏବଂ ଯେଉଁ ରହିଛି ଗଡ଼ସାନପୁଟ ପଞ୍ଚାୟତ ପାଣି ଯାଉଛି। ଏବଂ ଲୋକମାନେ ହିଁ ଯେଉଁ ଗଡ଼ବଡ଼ପୁଟ ପଞ୍ଚାୟତ ଏବଂ ଯେଉଁ ରହିଛି ଆମର ପାଣ୍ଡିଆକେରା ପଞ୍ଚାୟତ, ଦୁଇଟି ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ କିଭଳି ରହିଥିଲା ସେ ସମୟର ଚିତ୍ର ଯେତେବେଳେ
ଘାଇ ହୋଇଥିଲା, କିଭଳି ରହିଥିଲା ଏ ଘାଇ, କଣ ରହିଥିଲା?
ଆରମ୍ଭ ହେଲା ଆଜ୍ଞା 7ଟାରେ।
ତାପରେ
7ଟାରେ ଘାଇ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଯୋଉ ଘାଇ କୁହାଯାଉଛି ପାଖାପାଖି ସନ୍ଧ୍ୟା 7ଟା ସମୟରେ ହେଲା। କିଭଳି ରହିଥିଲା ଯୋଉ ଗଳିଆ ପଡେ, କେମିତି କଣ ସେତେବେଳେ ରୁହେ?
ହ୍ୟାଲୋ, ନାଇଁ ଆଜ୍ଞା, ଗଳିଆ ନଥିଲା କିଛି ନାଇଁ, ହଠାତ୍ ତ ଭାଗିଲା। ଆଉ କଣ, ଘାଇ ହଠାତ୍ ଭାଗିଲା, 6ଟା 45ରେ ଘାଇ ଭାଗିଛି। ଆମେ ଆସିଲୁ ଦେଖିବା ପାଇଁ, ଦେଖିଲା ହଠାତ୍ ଘାଇ ଭାଗିଲା। ଆଉ
ଏବେ ଯୋଉ ପାଣି ଆସୁଛି, ପାଣିର ପ୍ରଭାବ କଣ ରହିବ, କେତେ ଗୋଟି ଗାଁ ରହିବ, କୋଉ କୋଉ ଗାଁ ରହିବ?
ବର୍ତ୍ତମାନ ଆମର ଗଡ଼ବଡ଼ପୁର ପଞ୍ଚାୟତ, ପାଣ୍ଡିଆକେରା ପଞ୍ଚାୟତ, ଆମର ଦିଟା ଯାକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି, ବର୍ତ୍ତମାନ ବୁଡ଼ିକି ରହିଛି ତ ଲୋକ ଛାତ ଉପରେ ସବୁ ଅଛନ୍ତି। ଆଉ
ଯାହା ଲୋକମାନଙ୍କ ପ୍ରତିକ୍ରିୟା ରହିଥିଲା, ଯୋଉ ବନ୍ୟା ଜଳ ହିଁ ଏଇଠାରେ ଯୋଉ ଘାଇ ଭାଙ୍ଗି ଯାଇଛି ତା ସିଧାସଳଖ ଗାଁ ମଧ୍ୟରେ ପ୍ରବେଶ କରିଛି। ଅନେକ ଲୋକ ଛାତ ଉପରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରନ୍ତି ଓଡ୍ରାଫ ଟିମକୁ।
ନିହାତି ଭାବରେ ବର୍ତ୍ତମାନ ଯେହେତୁ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ବନ୍ୟାଜନିତ ଯୋଉ ସ୍ଥିତି ରହିଛି, ଦିବାକର ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଦିବାକର ଷଡ଼ଙ୍ଗୀ ପିପିଲିରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।